ଆଜି କାକଟପୁର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳାଙ୍କ ପ୍ରସିଦ୍ଧ ଝାମୁଯାତ୍ରା। ରାତି 3ଟାରୁ ମା ମଙ୍ଗଳାଙ୍କ ସ୍ନାନ, ମାର୍ଜନା, ମଇଲମ କରାଯାଇଥିଲା। ସକାଳ 6ଟାରେ ଭକ୍ତଙ୍କ ଦର୍ଶନ ପାଇଁ ସାହାଣ ମେଳା କରାଯାଇଥିଲା। ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି। ଭକ୍ତମାନେ ଲମ୍ବା ଧାଡ଼ିରେ ମନ୍ଦିର ଭିତରକୁ ଯାଇ ମା ମଙ୍ଗଳାଙ୍କୁ ଦର୍ଶନ କରୁଛନ୍ତି। ଅପରାହ୍ନରେ ଅଗ୍ନିଗାଡ଼ରେ ପାଟୁଆମାନେ ଚାଲିବାର ପରମ୍ପରା ରହିଛି। ଏହାକୁ ଦେଖିବାକୁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଜମିବ। ଏନେଇ ପ୍ରଶାସନ ପକ୍ଷରୁ ବ୍ୟାପକ ପୁଲିସ ମୁତୟନ କରାଯାଇଛି। ଏ ସମ୍ପର୍କରେ ମଙ୍ଗଳା ମନ୍ଦିର ସମ୍ମୁଖରୁ ଅଧିକ ସୂଚନା ଦେଉଛନ୍ତି ଆମ କାକଟପୁର ରିପୋର୍ଟର ଲୋକନାଥ ସ୍ୱାଇଁ।
ଏହି ପବିତ୍ର ଦିନ, ଆଜିର ଦିନରେ ମାଙ୍କ ମନ୍ଦିରରେ ହଜାର ହଜାର ଶ୍ରଦ୍ଧାଳୁମାନେ ଆସି ମାଙ୍କୁ ଲମ୍ବା ଲାଇନ୍ କରି ଦର୍ଶନ କରୁଛନ୍ତି। ଏହି ଶ୍ରଦ୍ଧାଳୁମାନଙ୍କର ଦର୍ଶନ ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ସୁବ୍ୟବସ୍ଥା କରାଯାଇଛି। ଆମ ସହିତ ମନ୍ଦିର ପ୍ରଶାସନ ଏବଂ କାକଟପୁର ଥାନା ଅଧିକାରୀ ରହିଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା।
ଆଜି ହେଉଛି ପବିତ୍ର ମା ମଙ୍ଗଳାଙ୍କର ଝାମୁଯାତ୍ରା। ଏହି ଅବସରରେ ଭକ୍ତମାନେ କେମିତି ସୁରୁଖୁରୁରେ ଦର୍ଶନ କରିପାରିବେ, ସେଥି ନିମନ୍ତେ ମନ୍ଦିର ପ୍ରଶାସନ ତରଫରୁ ସମସ୍ତ ସୁବ୍ୟବସ୍ଥା କରାଯାଇଛି, ଯାହା ଆପଣମାନେ ଆଜି ଉପଲବ୍ଧି କରିପାରୁଥିବେ। ପ୍ରାତଃକାଳୁ ହଜାର ହଜାର ଭକ୍ତ ଧାଡ଼ିରେ ଯାଇକରି ମାଆଙ୍କୁ ଦର୍ଶନ କରୁଛନ୍ତି। ସେଥିପାଇଁ ପୋଲିସ ପ୍ରଶାସନ ଆମକୁ 100% ସହଯୋଗ କରିଛନ୍ତି, ଯେ କି ମୋ ପାଖରେ ଆମର କାକଟପୁର IAS ମହାଶୟ ଉପସ୍ଥିତ ଅଛନ୍ତି। ଆପଣମାନେ ଦେଖିବେ ପ୍ରତ୍ୟେକ ବ୍ୟକ୍ତି କେମିତି ଶୃଙ୍ଖଳିତ ଭାବରେ ଯାଇକି ମାଆଙ୍କୁ ଦର୍ଶନ କରୁଛନ୍ତି। ହଠାତ୍ କିଛି ଆକସ୍ମିକ ଦୁର୍ଘଟଣା ହେଲେ ସେମାନଙ୍କୁ ଆଶୁ ଚିକିତ୍ସା ପାଇଁ ମେଡ଼ିକାଲ ଟିମ୍ର ବ୍ୟବସ୍ଥା କରାଯାଇଛି।
ଆଜି ଠିକ୍ 12ଟାରୁ 1 ସମୟରେ ଏଠାରେ ନିଆଁ ଜଳାଯିବ ଏବଂ ଆରି ଭିତରେ ପାଟ ଘଣ୍ଟୁଆ ମାନେ ବା ଯେଉଁମାନେ ବ୍ରତଧାରୀମାନେ ଏହି ଅଗ୍ନିରେ ସେମାନେ ଚାଲିବେ। ତାଙ୍କ ପାଇଁ ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ କିଭଳି ଭାବରେ ସେ ତାର ଦାୟିତ୍ୱ ନେଇଛନ୍ତି ଏବଂ କେତେ ଫୋର୍ସ ଆଜି ରହିଛନ୍ତି?
ଏ ଭକ୍ତମାନଙ୍କର ଦର୍ଶନ ଏବଂ ତାଙ୍କର ଗାଡ଼ି ଯେଉଁଥିରେ ସବୁ ଆସୁଛନ୍ତି, ବିଭିନ୍ନ ଅଞ୍ଚଳରୁ, ଓଡ଼ିଶାର ପୁରପଲ୍ଲୀରୁ ଆସୁଛନ୍ତି, ସେମାନଙ୍କ ପାଇଁ ପାର୍କିଂ ବ୍ୟବସ୍ଥା କରାଯାଇ 4 ପ୍ଲାଟୁନ୍ ଫୋର୍ସ ନିୟୋଜିତ ହେଇଛନ୍ତି। ତା ସହିତ ହୋମଗାର୍ଡ଼ 50 ଜଣ ହୋମଗାର୍ଡ଼ ଆସିଛନ୍ତି। ଇନ୍ସପେକ୍ଟର ର୍ୟାଙ୍କର 3 ଜଣ ଅଫିସର ଅଛନ୍ତି ଏବଂ 2 ଜଣ DSP ଅଧିକାରୀ, ଉପରିସ୍ଥ ଅଧିକାରୀ ଅଛନ୍ତି। ତା ସହିତ 12 ଜଣ ସବ୍ ଇନ୍ସପେକ୍ଟର ASI।
ଆଜି ହେଉଛି ବୈଶାଖ ମାସର ପ୍ରଥମ ମଙ୍ଗଳବାର, ଯେଉଁ ମଙ୍ଗଳବାରରେ ମାଆଙ୍କର ଆବିର୍ଭାବ ହୋଇ ଧରାପୃଷ୍ଠରେ ମା ଆବିର୍ଭାବ ହୋଇଥିଲେ, ପ୍ରାଚୀନ ନଦୀରୁ ଉଦ୍ଧାର ହୋଇଥିଲେ। ଏହି ଦିନ ଆମର ପୂର୍ବପୁରୁଷ ସେବାୟତମାନେ ଯଜ୍ଞକୁଣ୍ଡ କରି ଧାସ ଦେଇଥିଲେ। ଏହି ଯଜ୍ଞକୁଣ୍ଡକୁ ଆଜି ଝାମୁଯାତ୍ରା ରୂପେ ପ୍ରଚଳିତ କରାଯାଉଛି।
ତେଣୁ ଯାହା ରହିଛି ଆଜି ଦିନର ଯେଉଁ ସବୁଠାରୁ ବଡ଼ ଜିନିଷ ଯେଉଁ ରହିଛି, ଏଇ ମାସକ ଯାକର ଯାତ୍ରାର ଗୋଟେ ପ୍ରସିଦ୍ଧି ରହିଛି ଯେଉଁ ଝାମୁ ଯାତ୍ରା, ଏଇ ନିଆଁ ଗାଡ଼ ଭିତରେ ସେବାୟତମାନେ ବା ଯେଉଁ ବ୍ରତଧାରୀମାନେ ଆଜି ଠିକ୍ ଦିନ 1 ଭିତରେ ଏଠି ଅଗ୍ନି ସଂଯୋଗ କରାଯିବ। ମାଆଙ୍କ ପାଖରେ ଘଣ୍ଟପାଟୁଆ ନୃତ୍ୟ କରାଗଲା ପରେ ସେଇ ବ୍ରତଧାରୀମାନେ ଏହି ଅଗ୍ନିରେ ଚାଲିବେ। ଏହି ଦୃଶ୍ୟ ଦେଖିବା ପାଇଁ ରାଜ୍ୟର ବିଭିନ୍ନ ସ୍ଥାନରୁ ହଜାର ହଜାର ସଂଖ୍ୟକ ଭକ୍ତମାନେ ଏକାଠି ହେବେ। କାକଟପୁର ମଙ୍ଗଳା ମନ୍ଦିର ପରିସରରୁ ଲୋକନାଥ ସ୍ୱାଇଁ, କଳିଙ୍ଗ ଟିଭି।